ବାଂଲାଦେଶରେ ପୁଣି ଥରେ ତେଜିଛି ଭାରତ ବିରୋଧୀ ହିଂସା। ସରିଫ ଓସମାନ ହାଦି ହତ୍ୟାକୁ ନେଇକି ଶୁକ୍ରବାର ଢାକା ଓ ଅନ୍ୟାନ୍ୟ ସହରରେ ହଜାର ହଜାର ଲୋକ ହିଂସାତ୍ମକ ବିକ୍ଷୋଭ କରିଛନ୍ତି। 32 ବର୍ଷୀୟ ହାଦି ଗତ ଡିସେମ୍ବର 12ରେ ନିର୍ବାଚନ ପ୍ରଚାର ବେଳେ ଅଜଣା ଆତତାୟୀଙ୍କ ଦ୍ୱାରା ଗୁଳିମାଡ଼ର ଶିକାର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲା। ସିଙ୍ଗାପୁରରେ ଚିକିତ୍ସାଧୀନ ଅବସ୍ଥାରେ ଗୁରୁବାର ରାତିରେ ହାଦିର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ପୁଣି ଥରେ ବିକ୍ଷୋଭ ତେଜିଥିବା ବେଳେ ଚାରିଆଡ଼େ ହିଂସାତ୍ମକ ପରିସ୍ଥିତି ଦେଖିବାକୁ ମିଳିଛି। ବିକ୍ଷୋଭକାରୀ ରାଜଧାନୀ ଢାକାର ବିଭିନ୍ନ ଅଞ୍ଚଳରେ ଭଙ୍ଗାରୁଜା ଓ ପୋଡ଼ାଜଳା କରିଛନ୍ତି। ଭାରତୀୟ ଦୂତାବାସକୁ ଟାର୍ଗେଟ କରିବା ସହିତ ଦୁଇ ଗଣମାଧ୍ୟମ କାର୍ଯ୍ୟାଳୟକୁ ପୋଡ଼ି ଦେଇଛନ୍ତି। ସେଭଳି ଉତ୍ତ୍ୟକ୍ତ ଆନ୍ଦୋଳନକାରୀ ଜଣେ ହିନ୍ଦୁ ଯୁବକକୁ ପିଟି ପିଟି ହତ୍ୟା କରିବା ପରେ ଶବକୁ ଏକ ଗଛରେ ଝୁଲାଇ ଜାଳିଛନ୍ତି। ଇସଲାମକୁ ଅପମାନ ହୋଇଥିବା ଅଭିଯୋଗରେ ଭାଲୁକ ଉପଜିଲ୍ଲାରେ ଏହି ବର୍ବର ଘଟଣା ଘଟିଛି। ବିକ୍ଷୋଭକାରୀମାନେ ପୂର୍ବତନ ଶାସକ ଦଳ ଆୱାମୀ ଲିଗ୍ ସହିତ ଜଡ଼ିତ ସ୍ଥାନଗୁଡ଼ିକୁ ବି ଟାର୍ଗେଟ କରିଛନ୍ତି। ବାଂଲାଦେଶର ଜନକ ଶେଖ ମୁଜିବୁର ରହମାନଙ୍କ ଧାନମଣ୍ଡି ବାସଭବନକୁ ପୁନର୍ବାର ଭଙ୍ଗାଯାଇଛି। ରାଜଶାହୀରେ ଆୱାମୀ ଲିଗ୍ର ଏକ କାର୍ଯ୍ୟାଳୟକୁ ବି ବୁଲଡୋଜର ଦ୍ୱାରା ଧ୍ୱଂସ କରାଯାଇଥିବା ବେଳେ ଅନେକ ଜିଲ୍ଲା ସ୍ତରୀୟ କାର୍ଯ୍ୟାଳୟରେ ନିଆଁ ଲଗାଇ ଦେଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ରାମକୃଷ୍ଣ ପ୍ରଧାନ ଯୋଡ଼ି ହେଉଛନ୍ତି। ଶ୍ରୀ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ବାଂଲାଦେଶରେ ସ୍ଥିତି ପୁଣି ସାର୍ ଉପୁଜିଲାଣି ଏବଂ ହିନ୍ଦୁ ବିରୋଧୀ ଏ ହିଂସା ଧୀରେ ଧୀରେ ତେଜିବାରେ ଲାଗିଛି, ବ୍ୟାପିବାରେ ଲାଗିଛି। ଇଏ ଦୁଇ ଦେଶର ଯେଉଁ ସମ୍ପର୍କ ରହିଛି ତାକୁ କେମିତି ପ୍ରଭାବିତ କରୁଛି ବା କରିବ ଆଗାମୀ ସମୟରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯାହା ବାଂଲାଦେଶର ପରିସ୍ଥିତି, ତାକୁ କୌଣସି ଗୋଟେ ସଭ୍ୟ ରାଷ୍ଟ୍ର ସହିତ ତୁଳନା କରିବା ଠିକ ହବ ନାହିଁ। ସିଏ ଗୋଟେ ମତେ ଲାଗୁଛି ସୁଦାନ ଆଉ ପାକିସ୍ତାନଠୁ ଗୋଟେ ଇମ୍ପ୍ରେସନ ନଉଛନ୍ତି, ଗୋଟେ ସିଭିଲ ୱାର ଆଡକୁ ଯାଉଛନ୍ତି। ମତେ ଲାଗୁଛି ଆଗାମୀ ସମୟରେ ଏଇଠି ଗୋଟେ ଏଥନିକ କ୍ଲିନସିଂ ବି ହେଇପାରେ, ହିନ୍ଦୁ ମୁସଲିମଙ୍କ ବିରୁଦ୍ଧରେ ହେଇପାରେ, ମୁସଲିମ ମୁସଲିମ ମାନଙ୍କ ବିରୁଦ୍ଧରେ ବି ହେଇପାରେ। କାରଣ ପାର୍ଟିକୁଲାରଲି ଏମାନଙ୍କର ଶେଖ ହାସିନାଙ୍କର ଯୋଉମାନେ ସମର୍ଥକ ଅଛନ୍ତି କିମ୍ବା ଆୱାମୀ ଲିଗର ଯୋଉମାନେ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କ ଉପରେ ବି ଏମାନଙ୍କ ଟାର୍ଗେଟ ରହିଛି। ତା ସହିତ ଯୋଉ ଅଳ୍ପ ସଂଖ୍ୟକ ହିନ୍ଦୁମାନେ ଅଛନ୍ତି, ବୁଦ୍ଧିଷ୍ଟ ମାନେ ଅଛନ୍ତି, ସେମାନଙ୍କୁ ଏମାନେ ଟାର୍ଗେଟ କରୁଛନ୍ତି। କାଲି ଯେମିତି ଗୋଟେ ହିନ୍ଦୁ ଯୁବକକୁ ହତ୍ୟା କରାଯାଇଛି ନିର୍ମମ ଭାବେ, ସେଇ ସବୁ ଜିନିଷକୁ ଦେଖିଲା ପରେ ଲାଗୁଛି ବାଂଲାଦେଶରେ ଆଉ ସଭ୍ୟତାର କୌଣସି ସଂକେତ ନାହିଁ କିମ୍ବା ସେ ଲୋକମାନେ ନିଜକୁ ଶିକ୍ଷିତ କିମ୍ବା ଏଜୁକେଟେଡ କହିବାର କୌଣସି ମୂଲ୍ୟବୋଧ ରଖୁନାହାନ୍ତି। ସେଇଭଳି ଷ୍ଟେଟକୁ ବା ସେଇଭଳି ରାଷ୍ଟ୍ରକୁ ଏବଂ ସେଇମାନଙ୍କ ଦ୍ଵାରା ଯୋଉମାନଙ୍କୁ ଗାଦିରେ ବସାଯାଇଛି, ସେ ମହମ୍ମଦ ୟୁନିସ୍ ହୁଅନ୍ତୁ, ଯାହାକୁ ନୋବେଲ ଶାନ୍ତି ପୁରସ୍କାର ମିଳିଛି, କହିବା ପାଇଁ ବହୁତ ଲଜ୍ଜା ଲାଗେ। ତାଙ୍କ ପିରିୟଡରେ ଯୋଉ ଏମିତି ହଉଛି, ନିର୍ମମ ଭାବେ ଲୋକଙ୍କୁ ହତ୍ୟା କରାଯାଉଛି, ମତେ ଲାଗୁଛି ଗୋଟେ ବିଶ୍ୱ ଦରବାରରେ ୟା ବିରୁଦ୍ଧରେ ଗୋଟେ ସ୍ୱର ଉତ୍ତୋଳନ କରିବା ଦରକାର ଏବଂ ଭାରତକୁ ବି ଆଗକୁ ଆସିବା ଦରକାର। କାରଣ ଆମ ପଡୋଶୀରେ ଆମ ଲୋକଙ୍କୁ ଯୋଉ ଭାବେ ଟାର୍ଗେଟ କରାଯାଉଛି ଏବଂ ସେମାନଙ୍କୁ ନିର୍ମମ ଭାବେ ହତ୍ୟା କରାଯାଉଛି, ତାଙ୍କର ମାନେ ଧନ ସମ୍ପତ୍ତିକୁ ନଷ୍ଟ କରାଯାଉଛି, ସେମାନଙ୍କର ଯୋଉ ଜୀବନର ମୂଲ୍ୟ କିଛି ନାହିଁ, ତା ବିରୁଦ୍ଧରେ ଗୋଟେ ବଡ ଧରଣର କିଛି ଆକ୍ସନ ହବା ଦରକାର। ମତେ ଲାଗୁଛି ଭାରତ ତାର ବ୍ଲୁ ପ୍ରିଣ୍ଟ ତିଆରି କରୁଛି। ଆଗାମୀ ସମୟରେ କିଛି ଗୋଟେ ବଡ ହେଇପାରେ, ଯୋଉଥିରେ ବାଂଲାଦେଶର ଯୋଉ ଏଇ ଯୋଉ ନାରକୀୟ କାଣ୍ଡ ଘଟେଇଥିବା ଲୋକମାନେ ବା ହିଂସ୍ରିକ ଲୋକମାନଙ୍କ ବିରୁଦ୍ଧରେ
ଉଦ୍ଦେଶ୍ୟକୃତ ଭାବେ ହିଂସା ଦୁଇ ଦେଶର ସମ୍ପର୍କକୁ ଆହୁରି ତିକ୍ତ କରୁନି କି?
ଡେଫିନେଟଲି, କାରଣ ତାଙ୍କର ତ ଯୋଉ ହିଂସାଟା ହଉଛି ସେଇଟା ଇଣ୍ଡିଆ ସେଣ୍ଟ୍ରିକ। କାରଣ ଏମାନଙ୍କର ଦ୍ଵାରା ଏମାନେ ସବୁ ଆଇଏସ୍ଆଇ ପାକିସ୍ତାନ ଦ୍ଵାରା ପ୍ରରୋଚିତ ଲୋକମାନେ ଯୋଉମାନେ ଅଛନ୍ତି, ଆପଣଙ୍କର ଇସଲାମିଷ୍ଟ ଫଣ୍ଡାମେଣ୍ଟାଲିଷ୍ଟ ମାନେ ସେଇଠି, ସେମାନେ ପ୍ରକୃତ ବାଂଲାଦେଶୀ ନୁହନ୍ତି। ଯଦି ପ୍ରକୃତ ବାଂଲାଦେଶୀ ହେଇଥାନ୍ତେ, ସେମାନେ କେବେ ପାକିସ୍ତାନ ସହିତ ହାତ ମିଶାଇ ନଥାନ୍ତେ। କାରଣ ସେଇ ପାକିସ୍ତାନ ବିରୁଦ୍ଧରେ ହିଁ ସେମାନେ ସ୍ୱାଧୀନତା ସଂଗ୍ରାମ ଲଢି ନିଜ ଦେଶକୁ ସ୍ୱାଧୀନତା କରିଥିଲେ ଏବଂ ହଠାତ୍ ତାଙ୍କର ଯୋଉ ବର୍ତ୍ତମାନ ଗୋଟେ ପରିବର୍ତ୍ତନଶୀଳ ରୂପ ଦେଖାଯାଉଛି, ସେଇଥିରୁ ବାରି ହଉଛି ଏମାନେ ସବୁ ଆଣ୍ଟି ଇଣ୍ଡିଆ। ଏମାନଙ୍କର ଗୋଟେ ଇଣ୍ଡିଆ ପ୍ରତି ଘୃଣ୍ୟ ମନୋଭାବ ରହିଛି, ହିନ୍ଦୁମାନଙ୍କ ପ୍ରତି ଗୋଟେ ଘୃଣ୍ୟ ମନୋଭାବ ରହିଛି। ତେଣୁକରି ଆଗାମୀ ସମୟରେ ମତେ ଲାଗୁଛି ଯେ ସମୟ ପର୍ଯ୍ୟନ୍ତ ରେଜିମ୍ ଚେଞ୍ଜ ନ ହୁଏ, ଗୋଟେ ସଭ୍ୟ ସରକାର ନ ଆସେ, ସେତେ ସମୟ ପର୍ଯ୍ୟନ୍ତ ଦୁଇ ଦେଶ ଭିତରେ କୌଣସି ପ୍ରକାର ମାନେ ଶାନ୍ତି ସ୍ଥାପନ ହେଇପାରିବ ନାହିଁ ବା କୌଣସି ପ୍ରକାର ଡିପ୍ଲୋମାଟିକ ରିଲେସନ ବି ଆଗକୁ ବଢିପାରିବ ନାହିଁ। କିନ୍ତୁ ଯଦି ଏଇ ପ୍ରକାର ହିଂସା ଆଗକୁ ଜାରି ରହେ, ତାହେଲେ ମତେ ଲାଗୁଛି ବାଂଲାଦେଶରେ ଏଥନିକ କନଫ୍ଲିକ୍ଟ ହବ, ଯୋଉଟା ଭାରତ ଚାହୁଁନାହିଁ। ଯଦି ସେଇଆ ହୁଏ, ତାହେଲେ ଭାରତକୁ କୌଣସି ଗୋଟେ ବଡ ପଦକ୍ଷେପ ନେବାକୁ ପଡିବ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ିଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।